ଝୁଡ଼ୁଙ୍ଗ କେଜା କେତେ ଲେଖା ଦେଉଛ?
20 ଟଙ୍କା ଭାଇ।
ତମେ କେଶବର ଭାଇ କି?
ହଁ।
କେଶବର, ତମର ବିରିଡ଼ା ନା?
ହଁ, ବିରିଡ଼ା।
ଠିକ୍ ଅଛି। ଏଟା ମା ବୁଢ଼ୀ?
ହଁ, ମା ବୁଢ଼ୀ।
ଏମିତି କେତେ ବିକିଲଣି ଏମିତି ଝୁଡ଼ୁଙ୍ଗ?
ବିକା ହେଇଛି ଗୋଟେ 1500 ପରେ ଭାଇ।
ହଁ, 1500 ଟଙ୍କାର ବିକୁଛ। ଶୁଖିଲାଟା ପିଟି କରି ବିକୁଛ କି ନାହିଁ?
ଶୁଖିଲାଟା ପିଟା ହେଇନି ଭାଇ।
ଖାଲି କଞ୍ଚାଟା ବିଡ଼ା ବାନ୍ଧି କରି ବିକୁଛ। ରାୟଗଡ଼ା ନେଉଛ ନା?
ରାୟଗଡ଼ା।
ନା ଶିକରପାଇ?
ରାୟଗଡ଼ା।
ଠିକ୍ ଅଛି।
ରାୟଗଡ଼ା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଦାସରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଅନେକ ଦିନ ହେଇଯାଇଥିଲା ଆଉ କିଛି ଭିଡ଼ିଓ ଛାଡ଼ିଥିଲୁ। ଆଜି ବି ସେମିତି ଗୋଟେ ଚାଷ ଦେଖାଉଛୁ ବା ମକା ଚାଷ। ଆମେ ଆଜି ଆସି ପହଞ୍ଚି ଯାଇଛୁ ବିରିଡ଼ା ଗ୍ରାମରେ, ଶିକରପାଇ ପଞ୍ଚାୟତ, କେସିଙ୍ଗପୁର ବ୍ଲକ, ରାୟଗଡ଼ା ଜିଲ୍ଲାରେ। ଆସନ୍ତୁ ମକା ଚାଷ ବିଷୟରେ ଆଲୋଚନା କରିବା ଯେ ମକା ଚାଷ କେମିତି କରୁଛନ୍ତି ଆଉ କିପରି ଭାବରେ କରାଯାଉଛି, ସେ ବିଷୟରେ ପୁରା ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବେ ଆମର ମକା ଚାଷୀ। ଆସନ୍ତୁ ତାଙ୍କଠି ପଚାରିକି ବୁଝିବା ମକା ଚାଷ କେମିତି କରୁଛନ୍ତି ଓ କିପରି ଭାବରେ କରାଯାଉଛି, ଖତ ସାର କ'ଣ ଦେଉଛନ୍ତି ଆଉ ଘାସ କେମିତି ବାଛୁଛନ୍ତି, ସେ ବିଷୟରେ ଆଲୋଚନା କରିବା। ଆସନ୍ତୁ ଭାଇ, ନମସ୍କାର।
ହଁ, ନମସ୍କାର।
ଆମର ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ କେଶ ତିଆକା, ଗ୍ରାମ ହେଉଛି ବିରିଡ଼ା, ପଞ୍ଚାୟତ ଶିକରପାଇ, ଆମ ବ୍ଲକ ହେଉଛି କଲ୍ୟାଣ କେସିଙ୍ଗପୁର ଆଉ ଜିଲ୍ଲା ହେଉଛି ରାୟଗଡ଼ା।
ଆଜ୍ଞା, ଆପଣ କୁହନ୍ତୁ, ଯେଉଁ ମକା ଚାଷ କରୁଛନ୍ତି ଆପଣ ସବୁ ସିଜନରେ ଚାଷ କରନ୍ତି କି ମକା ଚାଷ?
ମକା ଚାଷ କରୁଛି, ସବୁ ସିଜନରେ କରୁଛି। ଆମେ କଣ୍ଟିନ୍ୟୁ ଚାଷ କରୁଛି। ହେଲେ ମକା ସମସ୍ତେ କରନ୍ତି ଚାଷ। ଆମେ ଯେଉଁ ଟାଇମ୍ରେ ମକା ବେପାର ହେବ, ସେ ଟାଇମ୍ ସିଜନ୍ ଦେଖିକି ଆମେ ଚାଷ କରୁଛୁ।
କରୁଛ।
ହଁ।
ତ ଆଜ୍ଞା, ଆପଣ ମକା ଚାଷ ପାଇଁ ନିଜର ବିହନ ନା ବାହାର ଦୋକାନ ଆଣୁଛ?
ଦୋକାନରେ କିଣିକି ଆଣିଛି ଆଜ୍ଞା।
ଓହୋ, ଏଟା ହାଇବ୍ରିଡ଼ ବିହନ?
ହାଇବ୍ରିଡ଼ ବିହନ।
ଓହୋ, ହେଲେ ଆଜ୍ଞା ଆପଣ ଲାଇନ୍ ଲାଇନ୍ ଲଗାଉଛନ୍ତି ନା ଏମିତି ବୁଣି ଦେଉଛନ୍ତି?
ଆଜ୍ଞା, ଲାଇନ୍ ଲଗାଉଛୁ ଆଜ୍ଞା। ଲାଇନ୍ ଲଗାଇଲେ ଆମକୁ ଗଛ ବାଛିବା ପାଇଁ ସୁବିଧା ହେବ ଆଉ ମକା ସାଇଜ୍ ବଢ଼ିଆ ବଡ଼ ସାଇଜ୍ ଆଇବ।
ଆଇବ, ଆଉ ଖତ ସାର ଦେବା ପାଇଁ ବି ଟିକେ ସୁବିଧା ହେବ।
ସୁବିଧା ହେବ।
ସେଥିପାଇଁ ଆପଣ ଲାଇନ୍ ଲାଇନ୍ ଲଗାଉଛନ୍ତି।
ହଁ।
ତ ଆଜ୍ଞା, ଏଠି ଯଦି ମକାରେ ଆମର ରୋଗ ପୋକ କି କ'ଣ ଲାଗିଲା, ଆପଣ କେଉଁ ଔଷଧ ସ୍ପ୍ରେ କରୁଛନ୍ତି?
ଆଜ୍ଞା, ବାହାର ଦୋକାନରେ କିଣି ଆଣିକି ଯେଉଁ ଔଷଧ ଲାଗିବ, ସେ ଔଷଧ ପୋକ ମରିବ, ସେ ଔଷଧ କିଣି ଆଣିକି ସ୍ପ୍ରେ
ସ୍ପ୍ରେ କରାହେଉଛି। ତ ଆଜ୍ଞା, ଏଠି ଆମର ଦର୍ଶକମାନଙ୍କୁ ଆପଣ କୁହନ୍ତୁ, ଖତ ସାର କ'ଣ କ'ଣ ଦେଉଛନ୍ତି?
ଖତ ଯଦି ଆମରଟା ହେଉଛି, ଖତ ଦେଉଛି ଆଜ୍ଞା। ଖତ ଯଦି ଅଣ୍ଟି ନାହିଁ ବୋଲେ ସାର ଦିଆହେଉଛି, DAP urea ମିଶେଇକି ଦେଉଛି।
ଓହୋ, ଆପଣ କହିବା କଥା ନିଜର ଖତ ଯଦି ଗୋବର ଖତ ହଉ, ଯେଉଁଟା ଯଦି ନାହିଁ, ଯଦି ଅଣ୍ଟୁ ନାହିଁ ମାନେ ବାହାରୁ ଆଣିକରି ପକାଉଛନ୍ତି।
ପକାଉଛି।
ହଁ, ଠିକ୍ ଅଛି।
ଆଉ କୁହନ୍ତୁ, ମକା ଚାଷ ଆପଣ ତ କରୁଛନ୍ତି ପ୍ରତ୍ୟେକ ସିଜିନରେ, ସେଟା ପାଇଁ ବୋଲିକରି ଅଲଗା ଜାଗା ଛାଡ଼ି ଦେଉଛନ୍ତି?
ହଁ ଆଜ୍ଞା।
ତ ଆଜ୍ଞା, ସବୁ ଲୋକଙ୍କ ସହିତ କରୁଛନ୍ତି ନା ସିଜିନ୍ ଦେଖିକରି କରୁଛନ୍ତି?
ଆଜ୍ଞା, ଆମେ ସିଜନ୍ ଦେଖି କରୁଛୁ ଆଜ୍ଞା।
ଲୋକ ଏକା ସାଙ୍ଗରେ କଲେ ଟିକେ ବିକିବାଟା
ବିକିବାଟା ମାର୍କେଟ ଭଲ ଭାବରେ ଝିକିବ ନାହିଁ।
ଝିକିବ ନାହିଁ।
ଆଉ ସିଜନ୍ ଦେଖି କଲେ ମାର୍କେଟ ଝିକିବ, ଆଉ ଆମକୁ ବି ଦୁଇ ପଇସା ଲାଭ ରହିବ, ସେ ଅନୁସାରେ କରାହେଉଛି।
ତ ଆଜ୍ଞା, ଆପଣ ଏଠି ବିହନକୁ ଯେତେବେଳେ ଆପଣ ଲଗେଇଥିଲେ, ସେତେବେଳେ କିଛି ବିଶୋଧନ କରିଥିଲେ କି?
ହଁ, ବିସର୍ଜନ କରାହେଇଛି ଆଜ୍ଞା।
କାହିଁକି ଯେମିତି ସରକାରୀ କରୁଛନ୍ତି ସେମିତି କିଛି ମଞ୍ଜିକୁ କିଛି ଔଷଧ ପାଣିରେ ବୁଡ଼େଇ କରି ଏମିତି ଲଗେଇଥିଲେ କି?
ହଁ, ଲଗେଇଛି ଆଜ୍ଞା।
ହଁ, ସେ ଦ୍ୱାରା ଉଇ କିମ୍ବା କିଛି ଖାଇବ ନାହିଁ ସେ ମଞ୍ଜିକୁ ବୋଲିକରି ଆପଣ ସେମିତି ଲଗେଇଥିଲେ?
ହଁ, ଲଗେଇଛି। ସେମିତି ଔଷଧ, ହଁ, ବିସର୍ଜନ ସେମିତି କଲେ ଏକା ଆଉ ଗଛ ଟିକେ ମଜବୁତ ରହିବ, ଗଛ ବଡ଼ ହେବ।
ବଡ଼ ହେବ। ମାଟି କେମିତି ପ୍ରକାର ହେଇଥିବାର ଅଛି ମକା ଚାଷ ପାଇଁ?
ମକା ଚାଷ ଗୁଣ୍ଡ ହେବାର ଅଛି, ଆଉ ସେ ମାଟି କେମିତି ଖରା ବାଜିବାର ଅଛି, ପାଦୁନ ଥିବାର ଅଛି, ହେଲେ ମକା ଚାଷ ହେବ।
ଆଜ୍ଞା, ଆପଣ କୁହନ୍ତୁ, ମକା ଚାଷରେ ପାଣି କେତେ ଦିନକୁ କେତେ ଦିନ ଦେଉଛନ୍ତି ଆପଣ ବା ମଡ଼ଉଛନ୍ତି ସେଠି?
9 ଦିନକୁ ଥରେ ମଡ଼ା ଅଛି।
9 ଦିନକୁ ଥରେ ବା ସପ୍ତାହକୁ ଥରେ?
ଥରେ।
ଥରେ। ଆମର କେଶବ ଭାଇ କହିବା କଥା, ପାଦୁନ ଦେଖିକରି, ମାନେ ଯେଉଁଟା ଟିକେ ଅଧା ମାଟି ଥିବ ସେତେବେଳେ ପର୍ଯ୍ୟନ୍ତ ଦିଆହେବ ନା, ଟିକେ ମାଟି ଶୁଖିଯିବ ମାନେ ପାଣି ଦିଆଯିବ।
ପାଣି ଦିଆଯିବ।
ତ ଭାଇ, ଆପଣ କୁହନ୍ତୁ ଆମ ଦର୍ଶକମାନଙ୍କୁ, ଆପଣ ତ ମକା କରିଛନ୍ତି, ମକା ଭିତରେ ସୋରିଷ କରିଛନ୍ତି, ସେଇଟା କାହିଁକି କରିଛନ୍ତି?
ସୋରିଷ ଖୋରିଲେ ଆଜ୍ଞା ଆମକୁ ଦୁଇ ପଇସା ମିଳିବ। 10-15 ଦିନ ଭିତରେ ତାର ଶାଗ ଜିକିକି ଆମେ ବେପାର କରିବୁ ମାର୍କେଟରେ, ଶାଗ ବେପାର ହେବ। ଯେତିକି ରହିବାଟା ସେଇଟା ଆମକୁ ବିହନ ହେବ।
ସେଟା ଆପଣ ବିହନ କରିକି ରଖୁଛ?
ବିହନ କରିକି ରଖିଛୁ।
ନେକ୍ସଟ ବର୍ଷକୁ ଆହୁରି ସେ ବିହନ
ଖାଲି ଆମେ ମକା ଚାଷ କରିବୁ ନା ଆଜ୍ଞା, ଲାଇନ୍ ଲଗେଇବୁ ମକା, ମଝିରେ ମୂଳା କି ସୋରିଷ ବୁଣିବୁ, ସେଟା ଶାଗ ବିକା ହେବ।
ସେଟା ମକା ନ ହେବା ଆଗରୁ ସେଟା ସୋରିଷ ବିକିଦେବ, ସୋରିଷ ଶାଗ, ତାପରେ ମକା ଆରମ୍ଭ ହେଇଯିବ।
ଆରମ୍ଭ ହେବ।
ସେ ଯୋଗୁଁ ଆପଣ ଠିକ୍ ସୁନ୍ଦର କଥା କହିଛନ୍ତି ଆମର। ତ ଭାଇ, ଆମ ଦର୍ଶକଙ୍କୁ କୁହନ୍ତୁ ଆପଣ, ଏ ଡିସେମ୍ବର ମାସରେ ଯଦି ମକା ବାହାରିଲା ମାନେ ତାର ରେଟ୍ କେମିତି ଅଛି?
ରେଟ୍ ବର୍ତ୍ତମାନ ଅଛି ଆଜ୍ଞା 3ଟା 20 ଟଙ୍କାକୁ ଯାଉଛି।
3ଟାକୁ 20 ଟଙ୍କା?
3ଟାକୁ 20 ଟଙ୍କା ଯାଉଛି।
ଆଉ ବର୍ତ୍ତମାନ ମାର୍କେଟରେ।
ବର୍ତ୍ତମାନ ଆଉ ଯେଉଁଦିନ ବର୍ଷା ସିଜନରେ ବୋଲେ 4ଟା 5ଟା ଯିବ 20 ଟଙ୍କାକୁ।
20 ଟଙ୍କାକୁ 4ଟା 5ଟା ଯିବ ବର୍ଷା ସିଜନ, କାହିଁକି ସେତେବେଳେ ସବୁ ଲୋକ ଏକା ସାଙ୍ଗରେ କରିଥିବେ, ସେ ଯୋଗୁଁ ଟିକେ ବିକିବାଟା ପ୍ରୋବ୍ଲେମ୍।
ପ୍ରୋବ୍ଲେମ୍।
ଏ ଡିସେମ୍ବର ମାସ ଯଦି ମକା ଯଦି ବାହାର ମାନେ 20 ଟଙ୍କାକୁ 3ଟା।
3ଟା ଯିବ।
2ଟା ବି ଯାଇପାରେ।
2ଟା ଯାଇପାରେ।
ହଁ, ତ ଆପଣ ଏ ମକା ବ୍ୟତୀତ ଆଉ କ'ଣ କ'ଣ ଚାଷ କରନ୍ତି?
ଟମାଟୋ ଲଗେଇବେ ଆଜ୍ଞା। ଟମାଟୋ 2 ବର୍ଷ ହେଉଛି ଆମର ମରିଯାଉଛି, ତାର କ'ଣ ରୋଗ ଆଇଲା କି କିଛି ନାହିଁ। ଅଟୋ ଆଣିକି ଲୋଡ଼ ଲୋଡ଼ ବିକୁଥିଲେ ଆଜ୍ଞା, ଏବେ ଟମାଟୋ ହେଉନାହିଁ। ଭେଣ୍ଡି, କଲରା, ଅଲଡ଼ି ସବୁ ଚାଷ, ଆଉ ବାଇଗଣ।
ବାଇଗଣ।
ସବୁ ଚାଷ କରିବା ଆଜ୍ଞା, ଆମେ ଚାଷୀ ଲୋକ ତ, ମାଣ୍ଡିଆ ଧାନ ସବୁ ଆମର।
ତ ଭାଇ, ମୁଇଁ କହିବାକୁ ଚାହେଁ, ଆପଣ ଏ ଚାଷ କରିକି ଆପଣ ମାର୍କେଟ କେଉଁଠି ରାୟଗଡ଼ା ନେଉଛନ୍ତି ନା କେଉଁଠି ନେଇକରି ବିକୁଛନ୍ତି?
ଆମେ ରାୟଗଡ଼ା ନେଉଛୁ ଆଜ୍ଞା। ଯାହା ବେପାର ହେବ ରାୟଗଡ଼ା ନେଉଛି, ଆଉ ବଲଗାଟ ଶିଖର ପାଇଁ ଆମେ ସକାଳେ ସକାଳ ସନ୍ଧ୍ୟା ଆମେ ବୁଲେଇ ଦେଉଛି।
ଶିଖରପାରେ ବିକି ଦେଉଛନ୍ତି।
ଆମ ବାପା ରାୟଗଡ଼ା ଯିବ, ମୁଁ ଶିଖରପାଇ ହଁ, ମାର୍କେଟରେ ହଁ ଆଜ୍ଞା।
ଶିଖରପାରେ ବିକି ଦେଉଛନ୍ତି। ତ ଆପଣ କୁହନ୍ତୁ, ଏଇ ପନିପରିବା ଚାଷରେ ଲାଭ ଆସୁଛି କି?
ପନିପରିବା ଲାଭ ଆଇବ ଆଜ୍ଞା, ଦୁଇ ପଇସା।
ହଁ, ସେଟା ଆପଣମାନେ ସିଜିନ୍ ଦେଖି ସିଜିନ୍ ଦେଖି ଚାଷ କଲେ ଲାଭ।
ଚାଷ କରିବେ। ଲାଭ।
ଏଇଟା କେତେ ଦିନ ଭିତରେ, କେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଏମିତି ବିକିପାରିବେ ଆଜ୍ଞା, ନା ବର୍ଷ ଯାକ?
ବର୍ଷ ଯାକ ବିକିବା ଆଜ୍ଞା।
ବର୍ଷ ଯାକ।
ବର୍ଷ ଯାକ।
ହାରାହାରି ବର୍ଷକୁ ଆପଣଙ୍କର କେତେ ଇନକମ୍ ହେଉଥିବ ପନିପରିବା ବିକି କରି?
ଆମର ଇନକମ୍ ହେଉଛି ଆଜ୍ଞା, ବେଶୀ ଫ୍ୟାମିଲି ଚଳିବା ପାଇଁ ସେଟା ଏକା ଖର୍ଚ୍ଚ ହେଇଯାଉଛି, ଲୁଣ ମରିଚ ଖର୍ଚ୍ଚ, ଆଉ କେଉଁଠି ଆଉ ପଇସା କିଏ ରଖିପାରିବେ?
ହଁ ହଁ
କୁହନ୍ତୁ ଆଜ୍ଞା। ରଖିପାରିବେ ନାହିଁ।
ହଁ, ଠିକ୍ ଅଛି। ହେଲେ ଆପଣ କୁହନ୍ତୁ ଆମ ଦର୍ଶକ ଭାଇମାନଙ୍କୁ, ଯେ ଆପଣ ଯେମିତି ଚାଷ କରୁଛନ୍ତି, ଆମ ଦର୍ଶକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ତ ଭାଇ, ଆମ ଦର୍ଶକମାନଙ୍କୁ କୁହନ୍ତୁ କ'ଣ, ଆମର ଦର୍ଶକମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ଆଜ୍ଞା, ମୁଁ କହୁଛି, ମୋର ଭଳିଆ ପନିପରିବା ଚାଷ କରିକି ସମସ୍ତ କରନ୍ତୁ।
କରନ୍ତୁ।
ଦୁଇ ପଇସା କେମିତି ମିଳିବ, ନିଜ ଘରେ ନିଜ ଛିଡ଼ା ହୁଅନ୍ତୁ।
ନିଜ ଗାଁରେ ଥାଇ କରି।
ନିଜ ଗାଁରେ ଥାଇକି। କାହିଁକି ଅନ୍ୟ ଜାଗାରେ ଖଟିବା ପାଇଁ ଯିବେ? ଆମର ତ ଜାଗା ଅଛି, ପାଣି ଅଛି, ମଟର ଅଛି, ସବୁ ସୁବିଧା ଅଛି।
ସୁବିଧା ଥାଇକରି ଆମେ ନିଜେ ହିଁ ଚାଷ କରିବା କଥା।
ନିଜ ହିଁ ଚାଷ କରିବା କଥା। ବାକି କେତେ ଜଣ ଯିବେ,
ଜାଗା ନଥିବା ଲୋକ ଯାଇପାରନ୍ତି, କିନ୍ତୁ ଜାଗା ଥିଲେ, ପାଣି ସୁବିଧା ଥିବେ, ତାହେଲେ ଆପଣଙ୍କ ଭଳିଆ ଚାଷ କରିକି କରିବା କଥା।
ମୋର ଭଳିଆ କରିବା କଥା। ଆଉ ବାକି ଲୋକ ଜାଣିନାହାନ୍ତି। କେତେ ବୁଝେଇଲି ମୁଁ ଗାଁରେ, କେତେ ଥର ବୁଝେଇଲି, ତଥାପି ବୁଝିପାରିଲେ ନାହିଁ।
ହଁ, ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ସୁନ୍ଦର କଥା କହିଲେ। ନିଜର ଜମି ଯଦି ଅଛି, ପାଣିର ସୁବିଧା ଅଛି, ମାନେ ନିଜେ ପନିପରିବା ଚାଷ କରି କରି ବିକ୍ରି କରିକି ଖାଇଲେ ଘରର କୁଟୁମ୍ବକୁ ଚଳେଇ ହେବ, ଆଉ ତା ସଙ୍ଗେ ସଙ୍ଗେ ପଇସା କିଛି ମିଳିବ ଯାହା ବିକ୍ରି କରିବା। ଆଉ ଶାନ୍ତିରେ ପନିପରିବାର ଚିନ୍ତା ନାହିଁ। ଯେତେବେଳେ ଆମେ ଖାଇବା, ସେତେବେଳେ ନିଜର ପନିପରିବା ନେଇକରି ରୋଷେଇ ବସେଇ କରିକି ଖାଇହେବ। ସେଥିପାଇଁ ବୋଲିକି।
ଆଉ ଏଇଟା କାହାର ପାଖରେ ହାତ ପତେଇବାଟା ନାହିଁ।
ନାଇଁ ଆଜ୍ଞା, ଯେତେବେଳେ ଇଚ୍ଛା କଲୁ ବିକିଲୁ, ଯେତେବେଳେ ଇଚ୍ଛା ଲାଗିଲା ପନିପରିବା ଆଣିକି ତୋଳି କରି ଖାଇଲୁ।
ଖାଇଲୁ।
ଦର୍ଶକ ବନ୍ଧୁ, ଆମର କେଶବ ଭାଇ ଯାହା କହିଲେ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ। ନମସ୍କାର, ରହୁଛି। ନମସ୍କାର ଭାଇ।